କଣ ହେଇଛି କହ ମନ୍ଥରା, ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା। ଏ କଥା ଶୁଣିଲା ବେଳକୁ କାହାର ବା ନ ଫାଟିବ ଯେ?
କଣ ହେଇଛି ମନ୍ଥରା, ଖୋଲିକି କହ ମନ୍ଥରା।
ରାମ ରାଜା ହେବ, ଅଭିଷେକ ଉତ୍ସବର ଅଧିବସ। ବଡରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁତ୍ର ଭରତ, ନିଜ ପୁତ୍ର ରାମ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ବଡ଼ ଶୁଭ ଖବର ଦେଇଥିଲ ମନ୍ଥରା। ମୋ ମନ ଖୁସିରେ ଏ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ନାଇଁ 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 ନାଇଁ, କଣ କହିଲ? ହାର ଉପହାର ନେବି? ଭରତଟା ମୋର ରାମ ପାଦ ତଳେ ପଡୁ ପଛକେ, ଏ ମନ୍ଥରା ବେକରେ ରତ୍ନହାର ସ୍ୱଭାବ ପରି। ନାଇଁ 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 ନାଇଁ, ରାମ ରାଜା ହେବ? କାହିଁକି ମୋ ରାମ ରାଜା ହେବ?
ମନ୍ଥରା,
କାହିଁକି ରାମ ରାଜା ହେବ? ତମର କଣ ଗଲା କି? ତମ ଭରତ ମନରେ କେତେ ଦୁଃଖ ହଉଥିବ ଲୋ ମା।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ।
ପରିବାର, ମୁଁ ସେତେବେଳଠୁ ଦେଖୁଛି ଖାଲି ତମ ମୁହଁରେ ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରି ପଡୁଛି ରାଣୀମା। ରାଜମାତା ହେବେ ଆଉ କଣ ହବ ଯେ? ଏଇଠି ରାଣୀମା, ଭଲ କରି ବୁଝି ସୁଝି କାମ ନ କଲେ ପଛେ ଭାରି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା। ମୋ ସରଳ ମନେ ତୁ ବିଷ ଢାଳି ଦେନି। ରାମ ମୋର ଭରତ ଠାରୁ ଅଧିକ। ରାମ ରାଜା ହେଉ ଆଉ ଭରତ ଚିରଦିନ ଦାସ ହେଉ।
ପରିବାର, କଣ କହିଲ? ନାଇଁ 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 ନାଇଁ, କଣ କହିଲ ରାଣୀମା? ତମ ସଉତୁଣୀ ପୁଅ ରାଜା ହବ, ରାଣୀମାଙ୍କର ଆନନ୍ଦ ଦେଖ। ଭଲ ହେଇଛି, ତମର ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହଉ, ତମ ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। କଣ କହିଲ ରାଣୀମା? ଏମିତି ଅନାଇଲ କାହିଁକି କୁହ।
ଏ କଣ ମନ୍ଥରା, ମୁଣ୍ଡଟା ମୋର ଗୋଳେଇ ରହୁଛି, ଚତୁର୍ଦିଗ ମତେ ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ଟାଣି ନେଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇ ଯାଉଛୁ?
ସକାଳ ପାଇଗଲ। ମୁଁ ତମର କେଉଁଆଡ଼େ ହାତ ଟାଣି ନେବି ମା? ମୁଁ କଣ ତମ ଅମଙ୍ଗଳ କଥା କହୁଥିଲି କି ରାଣୀମା? ମୁଁ ତମର ପରା ମଙ୍ଗଳ ସକାଶେ କହୁଥିଲି। ମୋ ବୀର ଦେବତା ପରା ଭୋଗ ନ ପାଇଲେ ବର ଦିଅନ୍ତିନି।
ସତେ? ତେବେ ବୁଝିଲି ମନ୍ଥରା। ତେବେ ତୁ କଣ କହିବା ପାଇଁ ଚାହୁଁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହେଉଛନ୍ତି, ତାଙ୍କ ପାଇଁ କେତେ ସଜବାଜ।
ମନ୍ଥରା, ରାଜାଙ୍କ ରାଜ୍ୟ, ରାଜା ଯାହାଙ୍କୁ ଇଚ୍ଛା ହେଲା ତାଙ୍କୁ ରାଜା କରିବେ। ଏଥିରେ ମୁଁ ବା କଣ କରିପାରିବି ମନ୍ଥରା?
ମଲ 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 ମଲ, ରାଧା ଗୋବିନ୍ଦ ହେ ପାରିକର। କଣ କରିପାରିବ ମାନେ? କଥାରେ ନାଇଁ ରାଣୀମା, ହାତର ମୁଠିକୁ ପାଣିରେ ପିନ୍ଧିଲେ ଆଉ କି ପାଣିରୁ ଫେରିବ? ଯେତେ ବଡ଼ ତାର ବୁଝାଇ କହିଲେ ପରଟି ଆପଣ ହସିବ। କଥାରେ ଅଛି ପରା ରାଣୀମା, କଥାକୁ କହି ଅଗ୍ରସର ପଣ୍ଡିତ ଜନଙ୍କ ବ୍ୟବହାର। କଥାଟାକୁ ଟିକେ ଅଲଗେଇବାକୁ ଯତ୍ନ କଲେ ଆପେ ଅଲଗି ଯିବନି।
ମନ୍ଥରା, ତେବେ ତୁ ମତେ ବୁଦ୍ଧି ବତାଇଦେ ମନ୍ଥରା।
ହେଲେ ଶୁଣ ରାଣୀମା, କାଲି ରାମର ଅଭିଷେକ ଉତ୍ସବଟା ବନ୍ଦ ହେବ, ଆଉ ତମ ପୁତ୍ର।
ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଉଠୁଛି ପଡୁଛି ରାଜନହର, ଉଠୁଛି ପଡୁଛି ରାଜନହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏଡ଼େ ଅଲବଲି ରାଣୀ ମୋହର, କିଛି ନ ଜାଣୁଛି ଜମା ତୋହର। ଏ ଅଲବଲି ରାଣୀ ମୋହର, କିଛି ନ ଜାଣୁଛି ଜମା ତୋହର। ମାନିସ ମନୁଷ୍ୟର ପାପି ମୋର, ଭବିଷ୍ୟତ ତୋର ହେବ ଉଜ୍ଜଳ। ରାଣୀ ଗୋ ଏହି ବାଣୀ ମୋହର, ରାଣୀ ଗୋ ଏହି ବାଣୀ ମୋହର। ଘର ତ ନୁହେଁ କି କୁଅ ତୋହର, ଘର ତ ନୁହେଁ କି କୂଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ବୁଝିଲ ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବର ତମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ହେଲେ ରାଣୀମା, ହେଲେ ଏ ଦୁଇ ଗୋଟି ବର ମନେ ପକେଇ ମାଗି ନେବଟି?
ହଁ ହଁ ମନ୍ଥରା, ମୁଁ ଠିକ ମାଗି ନେବି।
କାହିଁ କହିଲ ଦେଖି, ସତ ମନେ ପକା, ମନେ ଅଛି ତ?
ହଁ ହଁ, ମୋର ଠିକ ମନେ ଅଛି।
କାହିଁ କହିଲ ଦେଖି, ପ୍ରଥମ ବର?
ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ତୁମେ ଠିକ କହିଛ ରାଣୀମା। ଆଉ ଦ୍ୱିତୀୟ ବର?
ମୋରି ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଠିକ କହିଛ ରାଣୀମା। ମୋ ସୁନା ନାକି ରାଣୀମା। ବୁଝିଲ ରାଣୀମା, ଏଥର ଏ ଅଯୋଧ୍ୟାବାସୀ କହିବେ,
ଏ ସାରା ସଂସାର କହିବେ,
ସୁନା ପୁଅ ପାଇଁ
ଝୁରି ଅଯୋଧ୍ୟା।
କୈକେୟୀ ରାଣୀ, କୈକେୟୀ।
ଏଇଠି ରାଣୀମା, ରାଜା ଆସୁଛନ୍ତି। ସୁଯୋଗ ତୋର ଖୋଜୁଥାଏ ଧରା ପଇଲ
କୋଇଲ।
କଥାରେ ଅଛି ପରା ରାଣୀମା, ଲଇ ଲଇ ଯିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ମନେ ପକେଇ ମାଗି ନେବଟି ରାଣୀମା?
ହଁ ହଁ, ମୁଁ ଠିକ ମାଗିନେବି।
ହଉ ରାଣୀମା, ଆସୁଛି, ମହାରାଜ ଆସିଲେଣି, ମନେ ପକେଇ ମାଗି ନେବ।
ହଁ ହଁ ମନ୍ଥରା, ମୁଁ ଠିକ ମାଗିନେବି।
ଆସୁଛି ରାଣୀମା।
ଯା ମନ୍ଥରା।
ରାଣୀମା, ମନେ ରହିଲା କି?
ହଁ ହଁ, ମୋର ଠିକ ମନେ ରହିଲା।
କାଇଁ କହିଲ ଦେଖି, ପ୍ରଥମ ବରଟା କଣ ମାଗି ନେବ?
ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବେ।
ତୁମେ ଠିକ କହିଛ ରାଣୀମା। ଆଉ ଦ୍ୱିତୀୟ ବରଟା?
ମୋରି